ସ୍ୱାଗତ। ଆଜି କଥା ହେବା ବିଜୁ ଜନତା ଦଳରେ ସଭାପତି ନବୀନ ପଟ୍ଟନାୟକଙ୍କ ବାବଦରେ କିଛି କଥା। ଯେମିତି ଆପଣ ଜାଣିଛନ୍ତି, ତାଙ୍କୁ ଏବେ ଲିଡର ଅଫ୍ ଅପୋଜିସନ୍ ବା ବିରୋଧୀ ଦଳର ନେତା ଭାବେ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ଯେହେତୁ 51ଟି ସିଟ୍ ସହିତ ମୁଖ୍ୟ ବିରୋଧୀ ଦଳ ହେଇଛି ବିଧାନସଭାରେ, ତେଣୁ ସେଇ ଦଳର ନେତା ହିଁ ହେବେ ବିରୋଧୀ ଦଳର ନେତା। ତେଣୁ ସେଇ ବାବଦରେ ନବୀନ ପଟ୍ଟନାୟକଙ୍କୁ 2 ଦିନ ତଳେ ବିଧାୟକ ଦଳ ବୈଠକ ବସି ତାଙ୍କୁ କରାଯାଇଛି ବିରୋଧୀ ଦଳ ନେତା। ତେବେ ଗୋଟେ କଥା ସମସ୍ତଙ୍କ ମନରେ ଆସୁଛି ବା ମନରେ ଆସୁଥିବ ଯେ କିଛି ଜଣ ମୋ ସହିତ ଆଲୋଚନା ବେଳେ ବି କହିଛନ୍ତି ଯେ ନବୀନ ପଟ୍ଟନାୟକ କାହିଁକି ବିରୋଧୀ ଦଳ ନେତା ହେଲେ? ଯିଏ ମୁଖ୍ୟମନ୍ତ୍ରୀ ହେଇକି ଗୃହକୁ ଯାଉନଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ଗୃହରେ ପାର୍ଟିସିପେଟ୍ କରୁନଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ଗୃହର ନେତା ହେଇକି, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ଗୃହର ନେତା ହେଇକି ନବୀନ ନିବାସରେ ବସିକି ମଧ୍ୟ ଭର୍ଚୁଆଲ ମୋଡ଼ରେ ଯୋଗ ଦେଉଥିଲେ, ତ କାହିଁକି ଏମିତି ଜଣେ ଲୋକ କାହିଁକି ବିରୋଧୀ ଦଳର ନେତା ହେଲେ? ବିରୋଧୀ ଦଳର ନେତା ହେଲା ପରେ ସେ ଗୃହକୁ ଯିବେ କି ନାହିଁ? ସେ ଗୃହରେ ଉପସ୍ଥିତ ରହିବେ କି ନାହିଁ? ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ଥାଏ ବିଧାନସଭାରେ। ଗୃହ ଭିତରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଦଳ ହେଉଛି ପ୍ରମୁଖ ଭୂମିକା। ବିରୋଧୀ ଦଳ ନଥିଲେ ବିକାଶ ହୁଏନି ବା ବିରୋଧୀ ଯେପର୍ଯ୍ୟନ୍ତ ପାଟି ଖୋଲିବେ ନାହିଁ, ବିରୋଧୀ ଯେପର୍ଯ୍ୟନ୍ତ ବିରୋଧ କରିବେ ନାହିଁ, ସେ ପର୍ଯ୍ୟନ୍ତ ବିକାଶଟି ଯେଉଁ ଧରଣର ହେବା କଥା ସେଇ ଧରଣର ହେବ ନାହିଁ ବା ଯେଉଁ ସ୍ତରରେ ହେବା କଥା ସେଇ ସ୍ତରରେ ହେବ ନାହିଁ। ବୋଧହୁଏ ଯଦି ଓଡ଼ିଶାରେ ନବୀନ ପଟ୍ଟନାୟକ କିଛି ବିକାଶ କରିଛନ୍ତି, ସେଥିପାଇଁ ବିରୋଧୀ ଦଳମାନେ ମଧ୍ୟ ଦାୟୀ। ବିରୋଧୀ ଦଳମାନେ ମଧ୍ୟ ତାର କିଛି କ୍ରେଡିଟ୍ ନେବା କଥା ଯେ ବିରୋଧୀ ଦଳ, ଗୋଟେ ସଶକ୍ତ ବିରୋଧୀ ଦଳ ନଥିଲେ ରାଜ୍ୟର ବିକାଶ, ରାଜ୍ୟର ପ୍ରଗତି ଆଖି ଦୃଶିଆ ହେବ ନାହିଁ। କଥା ସମସ୍ତେ ଜାଣିଛନ୍ତି। ଏ ହେଉଛି ରାଜନୀତିର ପାଠ, ଏ ହେଉଛି ରାଜନୀତିର ନୀତି ଯେ ବିରୋଧୀ ଦଳ ରହିବେ, ବିରୋଧୀ ବିରୋଧ କରିବେ ଏବଂ ଶାସକ ଦଳର ପ୍ରତିଟି କଥାରେ ଏମାନେ ଆଖି ଉଠେଇ ଦେଖିବେ ବା ଏମାନେ ଆଖି ଉଠେଇକି ଦେଖେଇବେ, ରାଜ୍ୟବାସୀଙ୍କ ଆଖିକୁ ଖୋଲିବେ, ଲୋକଙ୍କ ଆଖି ଖୋଲି କହିବେ ଯେ ଏ ହେଉଛି ବିକାଶ ବା ଏ ହେଉଛି ବିକାଶ ନୁହେଁ ବା ଏ ହେଉଛି ବିକାଶ ନାଁରେ ବିନାଶ ଚାଲିଛି। ଏ କାମ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଯେଉଁ ଭୂମିକାଟି ନିଭେଇବା କଥା ଓଡ଼ିଶା ବିଧାନସଭାରେ, ଗତ କିଛି ବର୍ଷ ଧରିକି ଆମେ ଦେଖିଛୁ ଯେ ସେଭଳି କିଛି ହେଉନଥିଲା। କେବଳ ହୋ ହାଲା, ପାଟିତୁଣ୍ଡ, ବାହାରକୁ ଯିବେ, ଗୃହ ବାହାରକୁ ଯିବେ, ଗାନ୍ଧୀ ମୂର୍ତ୍ତି ତଳେ ବସିବେ, ଧାରଣାରେ ବସିବେ ଏବଂ କିଛି ସମୟ ଗୃହ ସ୍ୱାଭାବିକ ଚାଲେ, କିଛି ସମୟ ଚାଲେନି। 2-4 ମିନିଟ୍ ପରେ ମଧ୍ୟ ଯେତେବେଳେ ବାଚସ୍ପତି ମୁଲତବୀ କରନ୍ତି ଗୃହକୁ, ତାକୁ ନେଇକି ସବୁଆଡ଼େ କ୍ଷୋଭ ପ୍ରକାଶ ହୁଏ ଯେ ବିରୋଧୀ ଦଳ ବିରୁଦ୍ଧରେ ଗୋଟେ ନାରାବାଜି ମଧ୍ୟ ହୁଏ, ବିରୋଧୀ ଦଳ ବିରୁଦ୍ଧରେ ଗୋଟେ ଷ୍ଟାଣ୍ଡ ତିଆରି ହୁଏ ଯେ କାହିଁକି ବିରୋଧୀମାନେ ଗୃହ ଚଲେଇ ଦେଉନାହାନ୍ତି। ଶାସକ ଦଳ ବିରୁଦ୍ଧରେ ମଧ୍ୟ ହୁଏ ଯେ ଶାସକ ଦଳ ବୋଧ ହୁଏ ବିରୋଧୀଙ୍କୁ ମ୍ୟାନେଜ କରିପାରୁନାହାନ୍ତି ବା ବିରୋଧୀଙ୍କୁ ସାମ୍ନା କରିପାରୁନାହାନ୍ତି। ମାତ୍ର 2-4 ମିନିଟ୍ ହୋ ହାଲା ଭିତରେ ବାଚସ୍ପତି ଗୃହକୁ ମୁଲତବୀ କରନ୍ତି। ଏବେ ପ୍ରଶ୍ନ ଉଠିଛି ଯେ ନବୀନ ପଟ୍ଟନାୟକ କାହିଁକି ବିରୋଧୀ ଦଳ ନେତା ହେଲେ? 4 ତାରିଖ ନିର୍ବାଚନ ଫଳାଫଳ ଆସିବା ପରେ ସମସ୍ତେ ଜାଣିଛନ୍ତି ଯେ କଣ୍ଟାବାଞ୍ଜି ଆସନରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଷ୍ଟାଣ୍ଡିଂ ସିଏମ୍ ହାରି ଯାଉଛନ୍ତି ଏବଂ ହିଞ୍ଜିଳି ତାଙ୍କର ମୁଖ୍ୟ ସିଟ୍ ଯେଉଁଟା ବା ଯେଉଁଟା ତାଙ୍କର ମୂଳ ସିଟ୍, ମୂଳ ଆସନ, ସେ ଆସନରେ ମଧ୍ୟ ସେ ଆଶାନୁରୂପକ ଭଲ ଭୋଟ ପାଉନାହାନ୍ତି। ତାଙ୍କୁ ଜଣେ ସାଧାରଣ ଅନାମଧେୟ ବିଜେପି ନେତା ତାଙ୍କ ବିରୁଦ୍ଧରେ ପ୍ରବଳ ଭୋଟ ପାଉଛନ୍ତି ଏବଂ ଜନମତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାଇକି ଅଳ୍ପ କିଛି ଭୋଟରେ ସେ ଜିତୁଛନ୍ତି। ଏଭଳି ଗୋଟେ ସ୍ଥିତି ତିଆରି ହେଲା ଯେ 1995 ପରେ, ପାଖାପାଖି 25 ବର୍ଷ, 27 ବର୍ଷ ପରେ, 30 ବର୍ଷ ପରେ ଆମେ ଦେଖିଲେ ଯେ କେମିତି ରାଜ୍ୟରେ ଶାସନ ବ୍ୟବସ୍ଥାଟି ବଦଳିଛି ବା 25 ବର୍ଷ, କ୍ଷମା ଚାହିଁବି, 30 ବର୍ଷ ତଳେ ଯେତେବେଳେ 1995ରେ ବିଜୁ ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକଙ୍କ ବାପା, ସିଏ ଯେମିତି ହାରିଥିଲେ, ସେମିତି 2024ରେ ୟାଙ୍କ ଫଳାଫଳଟି ହେଲା। କୋଉଠି ନା କୋଉଠି କୁହାଯାଇପାରେ ଯେ ବିଜେଡ଼ି ବିରୁଦ୍ଧରେ ବିଜେଡ଼ି ନେତାମାନେ ଷଡ଼ଯନ୍ତ୍ର କଲେ। ଏକଥା ମଧ୍ୟ ଅନେକ ଜଣେ କେନ୍ଦୁଝରର ବନ୍ଧୁ ଥରେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ଏଥିପାଇଁ ପ୍ରଣବ ପ୍ରକାଶ ଦାସ ଏବଂ ବିକେ ପାଣ୍ଡିଆନ ହେଉଛନ୍ତି ଦାୟୀ। କିଏ ଦାୟୀ, କିଏ ଦାୟୀ ନୁହନ୍ତି, ସେ କଥା ବିଚାର କରିବା କାମ ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ ସଭାପତି ହିସାବରେ ନିଜେ ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ବବି ଦାସ ଆସିକି ସାଂଗଠନିକ ସମ୍ପାଦକ ଭାବେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବା କାମ ସଭାପତିଙ୍କର, ସେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ ଏବଂ ଦଳର ସମୀକ୍ଷା ଚାଲିଛି, ସେ ଉପରେ ଆଲୋଚନା ହେବ। ସେ କଥା ଦଳୀୟ ଅନ୍ତ ତାଙ୍କର ନିଜ ଦଳ ଭିତରର କଥା, ସେ କଥା ସିଏ ବୁଝିବେ। କିନ୍ତୁ ଗୋଟିଏ ଦଳ ଯେତେବେଳେ 24 ବର୍ଷ କାଳ ରାଜ୍ୟରେ ଶାସନ କରୁଥିଲା, ସେ ଦଳ ବିଷୟରେ ଜାଣିବା ପାଇଁ ବା ସେ ଦଳ ବିଷୟରେ କମେଣ୍ଟ କରିବା ପାଇଁ ରାଜ୍ୟବାସୀଙ୍କର ହକ୍ ଅଛି, ଅଧିକାର ଅଛି। ଏ ବିଷୟରେ ସମସ୍ତ ଅଧିକାର ଅଛି ସମସ୍ତଙ୍କର, ସମସ୍ତେ ଆଲୋଚନା କରିପାରିବେ। ଦଳ କାହିଁକି ଗୋଟିଏ ହାରିଲା? ଦଳର ଯଦି 2 କୋଟିରୁ ଅଧିକା ଲୋକ ତାଙ୍କର କର୍ମୀ ଥିଲେ, ମେମ୍ବର ଥିଲେ, ସେ ଦଳର ସଦସ୍ୟ ଥିଲେ, କୁହାଯାଉଥିଲା, ବିଜେଡ଼ି ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ପ୍ରତି ଘରେ ଆମର ସଦସ୍ୟ ଅଛନ୍ତି। ତେଣୁ ପ୍ରତି ଘରର ସଦସ୍ୟମାନେ ଏ ବିଷୟରେ ଆଲୋଚନା କରିବେ ଯେ କାହିଁକି ବିଜୁ ଜନତା ଦଳ ହାରିଗଲା ବା କାହିଁକି ବିଜେପି ସରକାରକୁ ଆସିଲା। କଥା ଏଇଆ ନୁହେଁ ଯେ କିଏ ସରକାରକୁ ଆସିଲା, କିଏ ବିରୋଧୀ ଦଳ ରହିଲା, ବିଜୁ ଜନତା ଦଳ କାହିଁକି ହାରିଗଲା, ସିଏ ଗୋଟେ ଭିନ୍ନ ବ୍ୟାପାର। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ବିରୋଧୀ ଦଳ ନେତା ଭାବରେ ଯେଉଁ ଭୂମିକାଟି ସମସ୍ତେ ଦେଖିବା ପାଇଁ ଚାହାନ୍ତି, ସେଇ ଭୂମିକା ନିଭେଇ ହେବ ତ? ଏ ପ୍ରଶ୍ନ ଏଇଥିପାଇଁ ଉଠିଛି, କାରଣ ବିଗତ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଗୃହର ନେତା ହେଇକି ଗୃହକୁ ଯାଉନଥିଲେ, ଗୃହର ଆଲୋଚନାରେ ଭାଗ ନେଉନଥିଲେ, ଖୁବ୍ କ୍ୱଚିତ ସମୟରେ ଯାଉଥିଲେ ଏବଂ ଚାଲି ଆସୁଥିଲେ ଏବଂ ଭର୍ଚୁଆଲ ମୋଡ଼ରେ ରହୁଥିଲେ। ଯେତେବେଳେ ପ୍ରଦୀପ ନାୟକ ଥିଲେ ବିରୋଧୀ ଦଳର ନେତା, ସିଏ ଶରୀର ଅସୁସ୍ଥ ଥାଇକି, ସେ ଦେହ ଖରାପ ହେଇକି, ସେ ମେଡ଼ିକାଲରୁ ଭର୍ଚୁଆଲ ମୋଡ଼ରେ ଯୋଗ ଦେଉଥିଲେ। ସେହି ସମୟରେ ନବୀନ ପଟ୍ଟନାୟକ ନବୀନ ନିବାସରୁ ବିଧାନସଭା କେତେ ବାଟ? 2 ମିନିଟର ରାସ୍ତା। 2 ମିନିଟର ରାସ୍ତାକୁ ସେ ଯାଉନଥିଲେ, ବିଧାନସଭାକୁ ଯାଉନଥିଲେ। ନିଜ ଘରୁ ଥାଇକି, ନବୀନ ନିବାସରୁ ଥାଇକି ଭର୍ଚୁଆଲ ମୋଡ଼ରେ ମଧ୍ୟ ଯୋଗ ଦେଇଛନ୍ତି। ଏ ମଧ୍ୟ ଓଡ଼ିଶା ରାଜନୀତି ଦେଖିଛି, ଓଡ଼ିଶା ବିଧାନସଭା ଦେଖିଛି। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱ, ସେଇଭଳି ଜଣେ ଲୋକ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଭୂମିକାଟି କେମିତି ନିଭେଇବେ, ସେ ହେଉଛି ବଡ଼ ପ୍ରସଙ୍ଗ। ଆଉ ଅନେକ ନାଁଙ୍କ ଚର୍ଚ୍ଚା ହେଉଥିଲା। ସେ ଚର୍ଚ୍ଚା ଭିତରେ କିଛି ଯାଏ ଆସ ନାହିଁ, କାରଣ ଚର୍ଚ୍ଚା ବହୁତ ଜଣଙ୍କର ହୁଏ। ଜଣେ ଅଧିକ ଦିନ ଅଭିଜ୍ଞତା ଥିବା ବିଧାୟକ ଭାବରେ ଅଧିକ ଦିନର ଅଭିଜ୍ଞତା ଥିବା ବା ସେଇଭଳି ଲିଡ୍ ଯିଏ ଫ୍ରଣ୍ଟରୁ ଥାଇକି ଲଢ଼ି ପାରୁଥିବ, ସେଇଭଳିଆ ଲୋକକୁ ବିରୋଧୀ ଦଳର ନେତା କରାଯାଏ। କଥା ସମସ୍ତେ ଜାଣିଛନ୍ତି, ସେ କଥା ନାହିଁ। କଥା ହେଉଛି ଯେ ନବୀନ ପଟ୍ଟନାୟକ ସେଇ ଭୂମିକାଟି କେମିତି ନିଭେଇବେ। ଆଉ ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ବଛାଗଲେ? ଅନେକ ଜଣ କହିପାରନ୍ତି ଯେ ବିଧାୟକମାନେ ତାଙ୍କର ବାଛିଲେ। ବିଧାୟକମାନେ ପ୍ରକୃତରେ ବାଛିଲେ ନା ତାଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା? ଆଉ କାହା ନାଁ ଦେବେ? ନବୀନ ପଟ୍ଟନାୟକ ଦଳର ସଭାପତି, ସେ ହେଉଛନ୍ତି ଦଳର ପ୍ରତିଷ୍ଠାତା। ତାଙ୍କ ବାପାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି। ନବୀନ ପଟ୍ଟନାୟକ ଜୀବିତ ଅଛନ୍ତି, ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି, ନବୀନ ପଟ୍ଟନାୟକ ବିଧାୟକ ଭାବେ ଜିତିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ବୈଠକରେ ଉପସ୍ଥିତ ଥିବେ, ସେଠି ତାଙ୍କ ନାଁକୁ ନ ନେଇକି କ'ଣ ରାଜା ସ୍ୱାଇଁଙ୍କ ନାଁ ନିଆଯାଇଥାନ୍ତା? ସେଠି କ'ଣ ପ୍ରମିଳା ମଲ୍ଲିକଙ୍କ ନାଁ ନିଆଯାଇଥାନ୍ତା? ନା ସେଠି ଆଉ କାହା ନାଁ ନିଆଯାଇଥାନ୍ତା? ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଯାହାଙ୍କ ନାଁ ନିଆଯାଇଥାନ୍ତା, କିଏ ନେଇଥାନ୍ତା ସେ ନାଁ? ବିଜୁ ଜନତା ଦଳର ଯେଉଁ 51 ଜଣ ବିଧାୟକ ଜିତିଛନ୍ତି, ନବୀନ ପଟ୍ଟନାୟକ ଛାଡ଼ିଦେଲେ ବାକି ଯେଉଁ 50 ଜଣ ବିଧାୟକ ଜିତିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଆଉ କାହା ନାଁ ନେଇପାରିବେ? ଏହା ସମ୍ଭବ? ଅନ୍ତତଃ ବିଜୁ ଜନତା ଦଳର ତ ଏହା ସମ୍ଭବ ନୁହେଁ। ଏକଥା କୁହାଯାଇପାରେ, ନବୀନ ପଟ୍ଟନାୟକ ଦଳର ସଭାପତି ହିସାବରେ, ଦଳର ମୁରବୀ ହିସାବରେ ତାଙ୍କ ନାଁକୁ ସମସ୍ତେ ବାଛିଛନ୍ତି। ସେ କ'ଣ କରିବେ ନ କରିବେ ସେ ଭିନ୍ନ କଥା, କିନ୍ତୁ ବିରୋଧୀ ଦଳର ଭୂମିକାଟି ନିଭେଇବା ବର୍ତ୍ତମାନ ନବୀନଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶାସକ ଦଳ ପାଖରେ 78 ବିଧାୟକ ଅଛନ୍ତି, ଆଉ 3 ଜଣ ଯେଉଁମାନେ ସ୍ୱାଧୀନ ବିଧାୟକ ଥିଲେ ସେମାନେ ସପୋର୍ଟ କରିଗଲେ, ସେମାନେ ମଧ୍ୟ 81 ଜଣ ବିଧାୟକ ତାଙ୍କ ପାଖରେ ରହିଲେଣି ତାଙ୍କ ସମର୍ଥନରେ। ବିଜେଡ଼ି ପାଖରେ 51 ଜଣ ବିଧାୟକ ଅଛନ୍ତି ନବୀନଙ୍କୁ ମିଶେଇକି। ତେଣୁ ସଶକ୍ତ ବିରୋଧୀ ଦଳ ଅଛନ୍ତି। କଂଗ୍ରେସ ପାଖରେ ମଧ୍ୟ ବିଧାୟକ ଅଛନ୍ତି। ଏ ସଶକ୍ତ ବିଧାୟକ ମାନେ ବା ସଶକ୍ତ ବିରୋଧୀ ଦଳ ଶାସକ ଦଳକୁ କାଉଣ୍ଟର କରିବା ପାଇଁ ଏକଛତ୍ରବାଦ ତ ଚାଲିପାରିବନି। ଏକଛତ୍ରବାଦ ଚାଲିଲେ ଏମାନେ ବିରୋଧ କରିବେ। କିନ୍ତୁ ଏଇ ବିରୋଧଟି କରିବା ଲୋକଟି, ଯେଉଁ ନେତାଟି ତାଙ୍କର ବିରୋଧୀ ଦଳର ନେତା, ତାଙ୍କୁ ନେଇକି ଅନେକଙ୍କ ମନରେ ସନ୍ଦେହ ଅଛି। କିନ୍ତୁ ଏକଥା କୁହାଯାଇପାରେ, ଲାଷ୍ଟ ଆପଣ ଜୁନ୍ 4 ପରଠୁ ଦେଖିବେ ନବୀନ ପଟ୍ଟନାୟକକୁ ସେ ଯେମିତି ଆକ୍ଟିଭ ହେଉଛନ୍ତି। ଗଲାକାଲି ତାରାବାହିନୀପତି ମଧ୍ୟ କହିଲେ ଯେ ନବୀନ ପଟ୍ଟନାୟକ ପୁରା ଫିଟ୍ ଅଛନ୍ତି, ନବୀନ ପଟ୍ଟନାୟକ ପୁରା ଆକ୍ଟିଭ ଅଛନ୍ତି, ସେ ତାଳି ମାରି ପାରୁଛନ୍ତି, ସେ ଚାଲୁଛନ୍ତି, ବୁଲୁଛନ୍ତି, ଏକା ଏକା ଯାଉଛନ୍ତି, ପୋଡ଼ିୟମ ଉପରକୁ ଗଲେ ବିଧାନସଭାରେ ବାଚସ୍ପତିଙ୍କୁ ସ୍ୱାଗତ କରିବା ପାଇଁ। ତାହେଲେ ଏ ନାଟକବାଜି କାହିଁକି ଥିଲା? ଏ ନାଟକବାଜି କିଏ ତିଆରି କରୁଥିଲା? ନବୀନ ପଟ୍ଟନାୟକ ବୁଢ଼ା ହେଇଯାଇଛନ୍ତି, ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ତାଙ୍କ ହାତ ଥରୁଛି, ସେ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ଥରୁଛି, ସେ ଗାଡ଼ିରୁ ଓହ୍ଲେଇଲା ବେଳେ ତାକୁ 2 ଜଣ ଧରିକି ନେବେ, ଚାଲି ପାରୁନାହାନ୍ତି। ଏ ନାଟକବାଜି କାହିଁକି ତିଆରି କରାଯାଇଥିଲା? ଏ ନାଟକର ରଚୟିତାଟା କିଏ? ଏ ନାଟକଟି କିଏ ତିଆରି କରିଥିଲା? ଯିଏ ତିଆରି କରିଥିଲା ନବୀନ ପଟ୍ଟନାୟକଙ୍କ ଦଳକୁ ଜିତେଇବା ପାଇଁ ନା ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ? ବିଜୁ ଜନତା ଦଳକୁ ଓଡ଼ିଶାରେ ହରାଇବା ପାଇଁ କେହି ଜଣେ ଷଡ଼ଯନ୍ତ୍ର କରୁନଥିଲେ ତ? ନବୀନ ପଟ୍ଟନାୟକଙ୍କୁ ନିଚା ଦେଖାଇବା ପାଇଁ, ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ଦେଖାଇବା ପାଇଁ ଇଏ ଗୋଟେ ରଚନା କରାଯାଇନଥିଲା ତ? ଅନେକ ସମୟରେ ମନ ଭିତରେ ପ୍ରଶ୍ନ ଉଠେ, ଏ ନାଟକର ରଚୟିତା ନିଜେ ନବୀନ ପଟ୍ଟନାୟକ ନୁହନ୍ତି ତ? ଯଦି ଦଳର ସଭାପତି ହିସାବରେ ଯଦି ଷ୍ଟ୍ରାଟେଜି ମେକର ସିଏ ନିଜେ ଥିଲେ, ତାହେଲେ ଏ ରଚନା, ଏ ନାଟକର ରଚନା କିଏ କରିଥିବ? ଏ ପ୍ରଶ୍ନ ଆପଣଙ୍କ ଆଗରେ ଛାଡ଼ି ଯାଉଛି। ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ଆପଣ କେଉଁ ଭୂମିକାରେ ଦେଖିବା ପାଇଁ ଚାହୁଁଛନ୍ତି? ଆକ୍ଟିଭ ଅଛନ୍ତି, ଜଣେ ଭଲ ପଲିଟିସିଆନ ହିସାବରେ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ, ବିଧାନସଭା ଭିତରେ ସ୍ୱାଭାବିକ ଭାବେ ଗୃହ ଚାଲିବା ପାଇଁ, ଲୋକଙ୍କ ପ୍ରସଙ୍ଗ ଆଲୋଚନା ହେବା ପାଇଁ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି, କମେଣ୍ଟରେ ଜଣାନ୍ତୁ। ଆଲୋଚନା କରିବା ଆପଣଙ୍କ କମେଣ୍ଟକୁ ନେଇ ଆଉ କିଛି ପ୍ରଶ୍ନ, ଆଉ କିଛି ଉତ୍ତର, ଆଉ କିଛି ସନ୍ଦେହକୁ ଦୂର କରିବା ପାଇଁ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।